ଆସନ୍ତାକାଲିର ସୂର୍ଯ୍ୟକୁ ସମଗ୍ର ଦେଶବାସୀଙ୍କ ଅପେକ୍ଷା, କାରଣ ପୂରଣ ହେବାକୁ ଯାଉଛି ଦୀର୍ଘ 500 ବର୍ଷର ସ୍ୱପ୍ନ। ଏନେଇ ସଜେଇ ହେଉଛି ଅଯୋଧ୍ୟା ନଗରୀ। ସମଗ୍ର ଦେଶରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଉତ୍ସବକୁ ମନେ ରଖିବା ପାଇଁ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଏହି ସମୟରେ ରାମ ଭକ୍ତଙ୍କ ବିଭିନ୍ନ ପ୍ରକାରର କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ସବୁଠି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଗୁଣଗାନ ହେଉଛି। ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ଅଯୋଧ୍ୟା ସହର। ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ସମଗ୍ର ଦେଶ ରାମମୟ ହୋଇଯାଇଛି। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ କୋଟି କୋଟି ରାମଭକ୍ତ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ଜଣେ ରାମଭକ୍ତଙ୍କ ଅପୂର୍ବ କାରନାମା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ରାମ ଭକ୍ତଙ୍କ ମଧ୍ୟରେ ଅନନ୍ୟ ଭକ୍ତ ହେଉଛନ୍ତି ବାବା ବଦ୍ରି। ମଧ୍ୟପ୍ରଦେଶର ଦମୋହ ସ୍ଥିତ ବାଟିଆଗଡ଼ରୁ ରାମଭକ୍ତ ବଦ୍ରି ବାବା 500 କିଲୋମିଟରରୁ ଅଧିକ ଯାତ୍ରା କରିବା ପରେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅଯୋଧ୍ୟା ଯାତ୍ରା ତ ଅନେକ ଲୋକ କରୁଛନ୍ତି, କିନ୍ତୁ ଏହି ବାବା କିଛି ଭିନ୍ନ ଭାବେ ଯାତ୍ରା କରି ଅଯୋଧ୍ୟାରେ ପହଞ୍ଚିଛନ୍ତି। ସେ ନିଜ ଚୁଟିରେ ରାମଙ୍କ ରଥକୁ ଟାଣି ଟାଣି ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅନେକ ଆନ୍ତର୍ଜାତୀୟ ଟେଲିଭିଜନ ଶୋରେ ବଦ୍ରି ବିଶ୍ୱକର୍ମାଙ୍କୁ ଷ୍ଟଣ୍ଟ କରୁଥିବାର ଲୋକମାନେ ଦେଖିଥିବେ, କିନ୍ତୁ ପ୍ରଭୁ ରାମଙ୍କର ସେ ଜଣେ ମହାନ ଭକ୍ତ ତାହା ଏବେ ଜଣାପଡ଼ିଛି। ସେ ନିଜ ଚୁଟିରେ ରାମଙ୍କ ରଥ ଟାଣି ଟାଣି ପାଖାପାଖି 500 କିଲୋମିଟରରୁ ଅଧିକ ଯାତ୍ରା କରିବା ପରେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଏହି ସମୟ ମଧ୍ୟରେ ସେ ପ୍ରତିଦିନ ପାଦରେ ପ୍ରାୟ 50 କିଲୋମିଟରରୁ ଅଧିକ ଯାତ୍ରା କରିଥିଲେ। ସେ ନିଜ ଚୁଟି ସାହାଯ୍ୟରେ ରାମଙ୍କ ରଥ ଟାଣି ଟାଣି ଅଯୋଧ୍ୟାରେ ପହଞ୍ଚି ନିଜର ସଂକଳ୍ପ ପୂରଣ କରିଛନ୍ତି। ବଦ୍ରି ବିଶ୍ୱକର୍ମାଙ୍କର ଏହି ଯାତ୍ରା ସମୟରେ ଅନେକ ଲୋକ ତାଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ତେବେ ବଦ୍ରିଙ୍କ ଭକ୍ତି ଭାବନାକୁ ଦେଖିବା ପରେ ଲୋକମାନେ ତାଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ଆସନ୍ତାକାଲି ଅଯୋଧ୍ୟାରେ ଆୟୋଜିତ ହେବ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ରାମ ମନ୍ଦିର ପାଇଁ ଦେଶର ସବୁ ସ୍ଥାନରୁ ରାମଲଲାଙ୍କ ପାଇଁ ଅନେକ ଉପହାର ଆସୁଛି। ଉପହାରରେ କିଏ ଲକ୍ଷ ଲକ୍ଷ ଟଙ୍କା ଦେଉଛି ତ କିଏ ସୁନା ଓ ରୂପା ଦେଉଛନ୍ତି। ତେବେ ଏହି ସବୁ ଉପହାର ମଧ୍ୟରେ କେବଳ ଗୋଟିଏ ହିଁ ସମାନତା ରହିଛି ଏବଂ ତାହା ହେଉଛି ଭଗବାନ ଶ୍ରୀରାମଙ୍କ ପ୍ରତି ଦେଶବାସୀଙ୍କ ଅନନ୍ୟ ଭକ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.